କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତର ଜଗନ୍ନାଥ ମନ୍ଦିରଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମିଳିତ ନିର୍ମାଣ ଶ୍ରମିକ ମହାସଂଘ ସଭାପତି ପ୍ରତାପ ଚନ୍ଦ୍ର ପୁହାଣ, ସମ୍ପାଦକ ନରେଶ ଦଳ, ବିଜୟ କୁମାର ଦଳ ବେହେରା, ମନୋଜ କୁମାର ପଣ୍ଡା, ଚିନ୍ତାମଣି ମହାଳିକ, ନିରୋଦ କୁମାର ବାରିକ ସମେତ 134ତମ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ କିପରି ବାହାର ରାଜ୍ୟରେ ଦାଦନ ଖଟୁଥିବା ଶ୍ରମିକ ହଇରାଣ ହରକତ ନ ହୋଇ ଲୋକମାନେ କିପରି ନିଜ ଅଞ୍ଚଳରେ କାମ କରିବେ ଓ ଯେଉଁଠାରେ ମେସିନ୍ ଦ୍ୱାରା କାମ ହେଉଛି ତାହା ଲୋକମାନେ କାମ କରିବେ ଓ ନିଜର ଗୁଜୁରାଣ ମେଣ୍ଟାଇବେ। ବାହାର ରାଜ୍ୟକୁ ନ ଯାଇ ନିଜ ରାଜ୍ୟରେ ରହି କାମ କରିବେ, ତାହେଲେ ବାହାର ରାଜ୍ୟକୁ ଯିବା ପାଇଁ ଇଚ୍ଛୁକ ରହିବ ନାହିଁ। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।